ମୁଁ ଆଗରୁ କହୁନଥିଲି?
ହଁ।
ଏତିକି ତ ଜଟେଇକି ରଖିଛି ଏତିକି।
ଆଉ ସିଏ ଯୋଉ ମାପରେ ଏଇ ପ୍ଲଟ୍ରେ ଦେଇଛି, ସେ ମାପରେ ସିଆଡ଼େ ଯିବ। ଆଉ ଏଇଟା। Hello friends, welcome back to my YouTube channel The Bharatiya Family Blogs. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ମାନେ ଆଜିର ଭିଡ଼ିଓରେ ମୁଁ କହିବି କି ପାଖାପାଖି ଦେଢ଼ ବର୍ଷ ହେଲାଣି ମୋ ସହିତ 3 ଲକ୍ଷ ଟଙ୍କାର ଫ୍ରଡ଼୍ ହେଇଯାଇଛି। ତ ସେ ଫ୍ରଡ଼୍ଟା କେମିତି କ'ଣ ହେଇଛି, ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ଆଗକୁ କେମିତି କ'ଣ ମୋ ସହିତ ସେଇ 3 ଲକ୍ଷ ଟଙ୍କାର ଫ୍ରଡ଼୍ ହେଇଛି, ତ ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ମେନ୍ କଥା ହେଲା କି ତ ଦିଦିର ଜଏଣ୍ଟ ଫ୍ୟାମିଲି, ତ ସେ ଗୋଟେ ନୂଆ ଜାଗାରେ ତ ଗୋଟେ ପ୍ଲଟ୍ ନେବାର ଥିଲା। ତ ସେ ପ୍ଲଟ୍ କ'ଣ କି ତାର ମାନେ ବଡ଼ ଭାଇନା, ତାଙ୍କ ମଝିଆ ଭାଇନା ଆଉ ବଡ଼ ତାଙ୍କର ବଡ଼ ଭାଇନା, ତ ସେମାନେ ଆସି ସେ ପ୍ଲଟ୍ ଦେଖିଥିଲେ ଏବଂ ସେ ବଡ଼ ଭାଇନା ଆଉ ସାନ ଆମ ଭାଇନା ଯିଏକି ସେ ସାନ, ସେମାନେ ସେ ପ୍ଲଟ୍ଟି ରଖିକି ସେଠି ମିଶିକି ଘର କରିଥାନ୍ତେ। ତ କ'ଣ ହେଲା କି ଫାଷ୍ଟ ସେ ବଡ଼ ଭାଇ ରଖିବାର ଥିଲା। ତ ସେ ବଡ଼ ଭାଇ କ'ଣ କହିଲେ କି ଫାଷ୍ଟ ତ କ'ଣ ମନି ପ୍ରୋବ୍ଲେମ୍ ବୋଲି କହିଲେ ଭାଇନାକୁ, ଯେହେତୁ ଭାଇନା ସାନ, ତ କହିଲେ ତମେ ରଖିଦିଅ। ତ ଯେହେତୁ ସେମାନେ ଦିଦି ଆଉ ବଡ଼ ଭାଇନା କିଛି ତ ବମ୍ବେରେ ରହୁଛନ୍ତି, ତ ସେମାନେ ଗାଁକୁ ଆସିନଥିଲେ। ସେ ଗୋଟେ ବିଶ୍ୱାସରେ ସବୁ କିଛି ହେଲା। ଯେହେତୁ କାଗଜପତ୍ର ସବୁ ମୋ ନାଁରେ ହେଲା, ସେମାନେ ଆସିଲେ ପରେ ସେମାନଙ୍କ ନାଁକୁ ଟ୍ରାନ୍ସଫର୍ ହେବ, ସେଥିପାଇଁ ମୋ ନାଁରେ ହେଲା। ତ ମୁଁ ଯେତେବେଳେ ଯାଇକି ସେଠି ଆର୍ I ସହିତ କିମ୍ବା ସେ ଜମି ମାଲିକ ସହିତ ଯାହା କଥା ହେଲି କି ମୁଁ କିଛି ସମୟ ମାଗୁଥିଲି କି ଯାହା କିଛି ହେବ ମାନେ ଟୋଟାଲ୍ ଠିକ୍ ପର୍ଯ୍ୟାୟରେ ଆଉ ଠିକ୍ ଭେରିଫିକେସନ୍ କରି କରିବା। ତ ସେଥିପାଇଁ ଇସି ବି ବାହାରିଲା ସେ ପ୍ଲଟ୍ର, ମାନେ ଆଗରୁ କିଣା ବିକା ହେଇଛି ନା ନାହିଁ, ଇସି ବି ବାହାରିଲା। ତାପରେ ଆର୍ I mapping କରିଥାନ୍ତେ, କିନ୍ତୁ ସେ କ'ଣ କଲେ, ଆର୍ I ଅଫିସରୁ ମ୍ୟାପିଂ ଧରିକି ଆସିଲେ। ତାପରେ ମେନ୍ କଥା ଯେଉଁଟାକି ଆମର ମାପଚୁପ ହେବା କଥା, ଆର୍ I ଆସିକି ସ୍ପଟ୍ରେ କରିବା କଥା, କିନ୍ତୁ ଆମର ସେ ଭାଇନାଙ୍କ ତାଙ୍କ ମଝିଆ ଭାଇ ଆଉ ତାଙ୍କ ବଡ଼ ଭାଇର ପୁଅ, ସେମାନେ ଇମର୍ଜେନ୍ସିରେ କହିଲେ କି ନା ଯାଉଛୁ, ଜାଗାଟା ହାତରେ ପଳେଇବ। ତ ଏତେ ତରବର ଇମର୍ଜେନ୍ସିରେ କହିଲେ, ତ ମୋ ହାତରେ କିଛି ନଥିଲା, ଯେହେତୁ ମୁଁ କେବଳ କିରିୟ କରିବାର ଥିଲା କି ମାନେ ମାଲିକାନା ନେବାର ଥିଲା କି ମୋ ହିସାବରେ ମୋ ନାଁକୁ ଟ୍ରାନ୍ସଫର୍ ହେବାର ଥିଲା ସେ ଜମି ମାଲିକଠୁ, ଯେଉଁ ପ୍ଲଟ୍ଟା ଆମର ଯେତିକି ସ୍କୋୟାର ଫୁଟ ନେବାର ଥିଲା, ତ ସେ ସ୍କୋୟାର ଫୁଟଟା ମୋ ନାଁକୁ ଆସିବାର ଥିଲା। ତ ସେଥିପାଇଁ ମୁଁ ଯାଇକି ଖାଲି ନାମକୁ ମାତ୍ର କିରିୟ କରିକି ଏସବୁ କରିକି ଆସିଲୁ। ତ ସେମାନେ ମୋ ଇମ୍ପୋର୍ଟାଣ୍ଟ ଦେଲେନି କି ସବୁ କିଛି ଠିକ୍ କରିବା, ଏତେ ଜଲ୍ଦବାଜି ଠିକ୍ ନାହିଁ, ତ ତରତରରେ ଏସବୁ କରାଯାଏନି। ତ ସେମାନେ ବୁଝିପାରିଲେନି, ହଁ ଠିକ୍ ଅଛି ସବୁ କିଛି। ତାପରେ ମେନ୍ କଥା ଆର୍ I ଆସିଥାନ୍ତେ, ସେ ଜାଗା ମାପ କରି ଯାଇଥାନ୍ତେ କି କହିଥାନ୍ତେ କି ହଁ କେଉଁଠୁ କେତିକି ଯାହା କିଛି ସେ ଠିକ୍ ମାପ କରିଥାନ୍ତେ। କିନ୍ତୁ ଆମର କ'ଣ ଭୁଲଟା ରହିଲା, ଯିଏ ଆମର ଦଲିଲ ପ୍ରସ୍ତୁତ କାଲି ମାନେ ଲେଖାଳି ଯିଏ ସେଇ କିରିୟ ଯେଉଁ କରନ୍ତି ସେ ଅଫିସର, ମାନେ ରେଜିଷ୍ଟର ଅଫିସରେ, ସିଏ ଆସିକି ମାନେ ଯେଉଁଟା ଯେମିତି ମ୍ୟାପିଂ କରିଦେଇକି ଦେଇଦେଲେ। ତାପରେ ଯେଉଁ ମାପଟା ହେବ ସିଏ ସେଇଟା ଗୋଟେ ନେଇକି ଆସିକି ଟେପ୍ରେ ମାପିଦେଲେ, ବାସ୍। ଜମି ମାଲିକର ଯେଉଁଠି ଜାଗା ନଥିଲା ସିଏ ସେଇଟା ତା ଜାଗା କହିକି ଆମକୁ କ୍ଲିୟର କରିଦେଇଛି। ମାନେ ଯାହା ତା ହେଇଯାଇଛି। ବର୍ତ୍ତମାନ ନା ସେ ପ୍ଲଟ୍ର ନା ପଟ୍ଟା ଆସିଛି ନା କିଛି ଆସିଛି। ତ ସେଥିପାଇଁ ଯିବା ତହସିଲ, ଯାଇକି ବୁଝି ଆସିବା। କିନ୍ତୁ ଅନଲାଇନ୍ ପଟ୍ଟା ଶୋ କରିଦେଉଛି, କିନ୍ତୁ ସେମାନେ କ'ଣ କାରଣବଶତଃ ପଠେଇନାହାନ୍ତି, ସେଇଟା ଟିକେ ଯାଇକି ବୁଝିବା। ତାପରେ ମେନ୍ କଥା ହେଲା କି ସେ ଜାଗାରେ କେମିତି କ'ଣ ମାନେ ଫ୍ରଡ଼୍ ମୋ ସହିତ ହେଲା, ତ ସେଇଟା କେମିତି ଜଣାପଡ଼ିଲା, ତ ଦେଖନ୍ତୁ। କାହିଁକିନା ଦିଦି କି ସେ କେହି ବି ଜାଣିନଥିଲେ, ସେ ଜାଗା ତ ସେମାନେ ଦେଖିନାହାନ୍ତି। ସେମାନଙ୍କ ବଡ଼ ଭାଇ ଆଉ ଦୁଇ ଭାଇ ବିଶ୍ୱାସରେ ସେମାନେ ଦେଖିଥିଲେ ନା, ସେମାନଙ୍କ ବିଶ୍ୱାସରେ ହିଁ ସେ ଜାଗାଟା ରଖା ହେଇଥିଲା। ତ ବର୍ତ୍ତମାନ ସେଠିକି ମୁଁ ଯାଉଛି। ତ ଏବେ କିଛି ଦିନ ହେଲା ବଡ଼ ଦିଦି ଆସିଥିଲା, ତ ମୁଁ ତାକୁ ନେଇକି ତାର ସେ ଜାଗା ଦେଖିବା ପାଇଁ ଯାଇଥିଲି। ଯେତେବେଳେ ଦେଖିବା ପାଇଁ ଯାଇଥିଲି, ତାର ସେ ପ୍ଲଟ୍ରେ ଫାଷ୍ଟ ଗୋଟେ ଘର ହେଇଯାଇଛି, ତ ସେକେଣ୍ଡ ହେବାର ଥିଲା ଦିଦିଙ୍କର। ତ ସେଇ ଲୋକ ଯେହେତୁ ତାଙ୍କ ପାଖରେ ମୋ କଣ୍ଟାକ୍ଟ ନମ୍ବର ନାହିଁ, ତ ସେ ଆଉ ଜଣେଇ ପାରିଲେନି। ତ ଆମେ ଯେତେବେଳେ ବର୍ତ୍ତମାନ ଗଲୁ, ସେ ଆମକୁ ଜଣେଇଲେ କି କେମିତି କ'ଣ ଫ୍ରଡ଼୍ ହେଇଛି। ତ ଆପଣମାନେ ଦେଖନ୍ତୁ ତ କେମିତି କ'ଣ ଫ୍ରଡ଼୍ ହେଲା। ବାକି ମୁଁ ସେ ଲୋକେସନକୁ ଗଲେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସେ ଦଲିଲଟା ତ କେମିତି କ'ଣ ଅଛି। ସାୟଦ ଦଲିଲରେ ଠିକ୍ ଅଛି, ମାନେ ସେ ଲୋକ ତାର ଯେଉଁ ପ୍ଲଟ୍ରୁ ଯେତିକି ସ୍କୋୟାର ଫୁଟ ଦେବା କଥା ଦେଇଛି, ସେ ଅନୁସାରେ ଆମର କିରିୟ ହେଇଯାଇଛି। ତ ମୋ ନାଁରେ ତ ପ୍ଲଟ୍ଟା ଅନଲାଇନ୍ ଶୋ କରୁଛି, କ'ଣ କାରଣବଶତଃ ମାନେ ତହସିଲ ଅଫିସରୁ ଆସିନି। ତ ମେନ୍ କଥା ହେଲା ମୁଁ ସେ ଆପଣମାନଙ୍କୁ ଦଲିଲଟା ବ୍ୟାକ୍ କ୍ୟାମେରାରେ ଦେଖାଉଛି, ତ କେମିତି କ'ଣ କେବେ କିରିୟ ହେଇଥିଲା, କ'ଣ ହେଇଥିଲା। ତ ଚାଲନ୍ତୁ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇ ହେଉଛି ସେ ଦଲିଲ। ଏଇ ହେଉଛି ଦେଖନ୍ତୁ, ମାନେ ଏଇ ହେଉଛି ଶିବପ୍ରସାଦ ନାୟକ, ଶିବପ୍ରସାଦ ନାୟକ। ତ ନିମିନା ଗାଁ, ନିମିନାରେ ଏଇ ହେଉଛି ସେ ଲୋକ ଯାହାଠୁ ମୋ ନାଁରେ କିରି ହୋଇଥିଲା। ଇଏ ହେଉଛି ଦେଖନ୍ତୁ, ପାଖାପାଖି 23/3/2021ରେ ଏଇ କିରି ହୋଇଥିଲା। ଏବଂ ଯେଉଁ ମ୍ୟାପିଂଟା ହେବା କଥା ଦେଖନ୍ତୁ, ସେ ମ୍ୟାପ୍ଟା ଅଏଲ୍ ପେପର ଆସିବା କଥା, କିନ୍ତୁ ସେମାନେ ସବୁ ଏଠି ମାନେ ପେନ୍ରେ କରିଦେଇଛନ୍ତି ସେ। କିନ୍ତୁ ଯାହା ହେଉଛି ହଉ, କିନ୍ତୁ ତାଙ୍କର ଇଏ ହେଉଛି ମାନେ 1420, ଏ 540 ଖାତାର ପ୍ଲଟ୍ ନମ୍ବର ଏତିକି, ମାନେ 3353 ତ 4732ର ମାନେ ପୂର୍ବ ଦିଗରୁ ଏତିକି ଆଉ ଏତିକି ଡେସିମିଲ୍, ମାନେ ପୂର୍ବ ଦିଗରୁ ଏତିକି ଡେସିମିଲ୍ ସେ ସ୍କୋୟାର ଫୁଟ ଆମକୁ ଦେଇଛନ୍ତି। କହୁଥିଲେ କେତିକି ଡେସିମିଲ୍, କେତିକି କ'ଣ ପାଇଁ ମୋର 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ମାନେ ସେ ଖର୍ଚ୍ଚ କରିଛନ୍ତି ତ ମୋ ବଡ଼ ଭାଇନା କରିଛନ୍ତି, କିନ୍ତୁ ଯେହେତୁ ମୋ ନାଁରେ କିରି ହେଇଛି, ତ ବର୍ତ୍ତମାନ ଫ୍ରଡ଼୍ଟା କହିବାକୁ ଗଲେ ମୋ ସହିତ ହେଇଛି। ଯେହେତୁ ସେମାନେ ନା ଦିଦି ଥିଲା ନା ଭାଇନା ଥିଲା ପାଖରେ, ସେମାନେ କେହି ନଥିଲେ। ତ ଯେହେତୁ ମୁଁ କ୍ରିୟ କରିଲି, ତ ସେଥିପାଇଁ ମୁଁ ଠିକ୍ସେ ଦେଖିବା କଥା। ତ ମୁଁ ଯେତିକି ଦେଖିଲି ଠିକ୍ ଥିଲା, କିନ୍ତୁ ସେମାନେ ଯେହେତୁ ସେମାନଙ୍କ ମାନେ ବଡ଼ ଭାଇନାଙ୍କ ତାଙ୍କ ପୁତୁରା ବଡ଼ ଭାଇ, ସେମାନେ ଜଲ୍ଦିବାଜି ଯୋଗୁଁ ଆଜି ଏ ଭୁଲଟା ହେଇଗଲା। ତ ବର୍ତ୍ତମାନ ମୁଁ ସେ ଜାଗାରେ ପହଞ୍ଚୁଛି ଲୋକେସନକୁ। ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ତ ଦିଦିର ମୋର ଯେଉଁଦିନ ଯାଇଥିଲୁ ସେଦିନ କେମିତି ଜଣାପଡ଼ିଲା, ମାନେ ଫ୍ରଡ଼୍ଟା କେମିତି ହେଇଛି। କାହିଁକିନା ସେ ଆମେ ଯେଉଁ ପ୍ଲଟ୍ଟା କିଣିଥିଲୁ ତାର ଦୁଇ ସାଇଡ଼୍ ଆଉ ଅନ୍ୟମାନଙ୍କର ଥିଲା। ତ ସେଇ ଲୋକମାନେ ଯେବେ ପ୍ଲଟ୍ଟା କିଣିଲେ, ସେମାନେ ଆର୍ I ସହିତ ଡାକିକି ଭେରିଫାଇ କରିକି ଠିକ୍ ସହିତ କିଣିଲେ। ତ ସେମାନଙ୍କ ଯେତେବେଳେ ଫ୍ରଡ଼୍ଟା ସେମାନେ ଜଣାପଡ଼ିଲା, ମାନେ ସେମାନଙ୍କ ମ୍ୟାପିଂଟା ଠିକ୍ ହେଇଗଲା, ସେମାନେ ନୂଆ ମାପ ଅନୁସାରେ ସେ ଜାଗାର ଅନ୍ୟ ଜାଗା ମାନେ ଆମ ପଡ଼ିଶାର ଗୁଡ଼ା ସେମାନେ କ୍ରୟ କଲେ। କିନ୍ତୁ ଯେହେତୁ ଆମେ ଆଗରୁ କ୍ରୟ କରିଦେଲୁ, ତ ଆମ ସହିତ ଫ୍ରଡ଼୍ ହେଇଯାଇଛି। ତ ଯିବା, ସେ ମାଲିକ ସହିତ ବି କଥା ହେବା, ତ କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣମାନଙ୍କୁ ସେ ଫ୍ରଡ଼୍ଟା ଦେଖୁଛି। ତ ମୁଁ ସେଇ ଲୋକେସନ୍ରେ ପହଞ୍ଚିବା ପୂର୍ବରୁ ଆପଣମାନେ ସେଦିନ ଯେଉଁ ଦିଦିର ମୋର ଯାଇଥିଲୁ, କେମିତି କ'ଣ ଫ୍ରଡ଼୍ଟା ଜଣାପଡ଼ିଲା, ସେ ପଡ଼ିଶାର କ'ଣ କହିଲେ, ଆପଣମାନେ ସେ ଭିଡ଼ିଓଟା ଦେଖନ୍ତୁ। ତା ପୂର୍ବରୁ ମୁଁ ଯାଇକି ସେ ଲୋକେସନ୍ରେ ପହଞ୍ଚୁଛି। ହଁ, ଚପ ସେଥିପାଇଁ ତ ମୁଁ କହିଲି ଘାସରେ ଘାସରେ ଯାଏ କାନି, ମୁଁ ଘାସରେ ଘାସରେ ଯାଉଛି। ହଁ, ତମ ପଡ଼ିଶାର
କିଏ କିଣିଲାଣି କଣ?
ତମର
ଏଠି କିଏ କିଣିଲାଣି?
ଏତିକି ଆର ଏତିକି କିଏ କିଣିଥିବ?
ଏଇଠି ଦି ଜଣ ଅଛନ୍ତି ଆଉ ସେଇଠି ଜଣଙ୍କର।
ଏଇଟା ତ ଆମର।
ତମର କି?
ହଁ।
ଏଠି କିଏ କିଣିଲାଣି?
ହଁ।
ଖାଲି ଥିଲା।
ସେଇଟା ଏବେ ଘର ହବ ପରା।
କୋଉଟା?
ଯୋଉ ଖୁଣ୍ଟି କଥା ନାହିଁ, ସେଇଟା।
ଏ ସେକେଣ୍ଡ ମଝିଟା ନା ଘର?
15 ହାତ ଘର ହବ।
ଓ, ସେଇଠୁ 15 ହାତ ସେ ଖୁଣ୍ଟିଠୁ ଏ ଖୁଣ୍ଟିଟା ଘର।
ଏ ଖୁଣ୍ଟିଠୁ ସେ ଖୁଣ୍ଟି ପର୍ଯ୍ୟନ୍ତ ଘର ହବ ଏବେ।
ହଁ, ହେଠି ଏଇ ଖୁଣ୍ଟିରୁ ସେ ଖୁଣ୍ଟି ନା?
ଏବେ ଯୋଉ ଏଇଠି ଯୋଉ ପୋତି ନଥିଲା କି?
ହଁ।
ଭଲେଇରି କାଲରୁ ଏଇଠୁ ଏତିକି ପରମଙ୍ଗ ଅଛି।
ହଁ, ଓ ଏଇଠୁ ଏତି ପରମବଙ୍ଗ କେତିକି ଅଛି?
ଏଇ ସେଇଠି ଯୋଉ ପୋତି ନଥିଲା ଲାଷ୍ଟକୁ, ତାର ପଛକୁ ଯିବ।
ହଁ। ହଁ, ସେ ପଛକୁ ଯିବ। ତମ ମମି ନାହାନ୍ତି?
ଅଛି ତାଙ୍କ ବୋଉ।
ଗରମ ପଙ୍କ ବୋଲି କଣ ହବ? ଏ ମଝିରେ ଛାଡ଼।
ନାଇଁ ତ, ତମ ବାରି କରିବ।
ଏଇଠି ଯୋଉ ପୋତି ନଥିଲା, ସେପଟେ ବିକି ଦେଇଥିଲା।
ହେଠି ବାପା ହେଲାଣି। କଣ ବାପା, ନମସ୍କାର।
ଦେଲନି, ମୁଁ ବୁଢ଼ାଳିକ ଫୋନ କଥା।
ହଁ।
ଦେଇଥିଲେ ଏଇଠୁ ତିଆରି ପରମ ତାକୁ କହିବ ଭଲକି।
ଓ, ଆଗକୁ?
ହଁ।
ହଁ, ଓ ଆଗକୁ ପରମବଙ୍ଗ ମାନେ?
ସେ ପଥରଠୁ ଇଆଡ଼େ।
ଓ, ସେଇଟା ନା ଏଇଟା ସେଠି ରୋଡ I ହେଲି।
ଓହୋ,
ରୋଡ ଆମ ଘର ହେଇଛି ରୋଡ ହେଇକି।
ଏ ଭିତରୁ।
କଥା। ହଁ।
ହଁ, ପରମବଙ୍ଗ। ହଁ।
ତମର ଏକା ହବ ଯେ, ତମର ଏକା ହବ।
ଆମେ ବର୍ଷାରେ ଭିଜି ଗଲୁ।
ଆଉ ବାଲସିଟା ଗଲୁ, ବାଲସିଟାରୁ ରିଟର୍ନ ଆଉ ତିନିଟି ତିନିଟିରେ।
ଫୋନ ନମ୍ବରଟା ଦେଇଥିଲେ ହେଲେ କେତେ ଫୋନ କରିଥିଲେ ସେ।
ହୁଁ, କିଛି ଚିନ୍ତା କରନା, ତାଙ୍କର ଯୋଉ ସିଧା ଅଛି ତମର ସେ ସିଧା।
ସେଥିପାଇଁ ସେ ଧୀରେ ରହିଛି ଆଉ ସେ ଫୋନ ହେଲେ କରୁଛି ଆମ ପାଖକୁ।
ହଁ, ମୁଁ ଏବେ ଗଲେ ଫୋନ କରିବି ନା।
ତମେ ତ ସେଇଠିକି ଗୁଞ୍ଚେ ଦବ ଖୁଣ୍ଟି ଆଖି ବୁଜାଣି ଆଉ।
ହଁ, ସେଇଠୁ ସେ ପଛକୁ ଆଉ।
ହଁ, ତାଙ୍କର ଯୋଉ ସିଧା ଖୁଣ୍ଟିଟା ନାଇଁ, ସେ ବୋଧେ ତମର
ଖୁଣ୍ଟିଟା ପୋତା ହେଇନି, ସେଇଟା ଡେଙ୍ଗରେ ଯିବ।
ହଁ, ମାପି ଦେବା କଥା ସେଇଠୁ ଯୋଉ 60 ଫୁଟ ଯାହା ହବ। 40 ହାତ।
ରଖିବ ଗଲା 60 ଫୁଟ ନବ।
ଏଇ ଯୋଉ ତମ ଗଛ ଯେନ୍ ଯାଇଥିଲା, ଆଉ ଟିକେ ସେ ଯାଏଁ ଯିବ ଆଉ।
ସେ ଲାଷ୍ଟ।
ନାଇଁ କି?
ସେ ଲାଷ୍ଟ ଖୁଣ୍ଟିଟାକୁ ଯାଉଛି।
ହଁ, ସେଇଟା ଯୋଉ ଯିଏ ପୋତୁଛି।
ମଝିରେ ଏତିକି।
ହେଇଛି ସେଇଠୁ ଯିବ। ମୁଁ ତମକୁ ଆଗରୁ କହୁନଥିଲି?
ହଁ।
ଏତିକି ତ ଜଟେଇକି ରଖିଛି ଏତିକି।
ଆଉ ସିଏ ଯୋଉ ମାପରେ ଏଇ ପ୍ଲଟରେ ଦେଇଛି, ସେ ମାପରେ ସିଆଡ଼େ ଯିବ ଆଉ। ଏଇଟା ପରମବଙ୍ଗ ଅଛି, ପରମବଙ୍ଗରୁ କଣ କିରି ହବ କି?
ଏଇଟା
ତା ଜାଗାରୁ ଆଉ କିରି ହବ ନା?
ତା ଜାଗାଟା କିରି ହବ ନା।
ହଁ।
ତମେ ସେ ପର୍ଯ୍ୟନ୍ତ
ସେ ସୁନାରିଆରେ ଏସୁ କାଢିକିରି ଆଗା ଇଏ ମାପ କରିକି।
ନା, ଆମର ହେଲେ ଏସି ବାହାରିଲା ନା, ସବୁ କିଛି ହେଲା।
ଇଆଡ଼େ କଣ ବାହାରିଥିଲା?
ହେଲା, ଏସି ନୋଟ୍ ଯୋଉ ବାହାରିଲା, ଏସି ନୋଟ୍ରେ ସିଏ କ'ଣ କଲା କି ନା।
ଇଆଡ଼େ ଆସ।
ତ ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ପହଞ୍ଚି ଅଛି। ଏପଟେ ହେଉଛି ଆସ୍କା, ଏପଟେ ହେଉଛି ଭଞ୍ଜନଗର। ତ ଆସ୍କା ଭଞ୍ଜନଗର ମଝିରେ ତ ମୁଁ ଦେଖୁଛି ଏଇ ରୋଡ଼ଟା ଚିନିମିନାର, ସେ ଯେଉଁ ଫାଷ୍ଟ ଘର ଅଛି, ସେକେଣ୍ଡ ଘର। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏ ଦେଖିପାରୁଛୁ, ବର୍ତ୍ତମାନ ମୁଁ ଏଠି ଗାଡ଼ି ରଖିଲି। ଏପଟେ ଆସ୍କା, ଏପଟେ ଭଞ୍ଜନଗର। ତ ଏଇ ଗଲା ପରେ ଏଇ ଯେଉଁ ଫାଷ୍ଟ ଘରଟା ଅଛି, ଏହାର ସେକେଣ୍ଡ ଘରଟା। ସେଦିନ ଦିଦିର ମୋର ଯେଉଁ ଦେଖି ଆସିଥିଲୁ, ତାପରେ ଏଇ ଯେଉଁ ଘରେ ଅଛନ୍ତି ମଉସା ମାଉସୀ, ସେ ହିଁ ଆମକୁ ଜଣେଇଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ସେଠି ଯିବା ଆଉ ମୁଁ ଦେଖାଉଛି।
ତ ଏଇ ଯେଉଁ ପଡ଼ିଆଟା ଦେଖିପାରୁଛନ୍ତି, ଏଇ ପଡ଼ିଆଟା ହେଉଛି ମାନେ ଏଇଠୁ 60 ଫୁଟ, ତ 9 ଫୁଟକୁ 60 ଫୁଟ। ତ ସେ 3 ଲକ୍ଷ ଟଙ୍କା ନେଇଥିଲେ। ବର୍ତ୍ତମାନ ଯେହେତୁ ଏଇଠି ପଡ଼ିଆ ହେଇକି ଅଛି, ତ ସେ ମାଉସୀ ଘରକୁ ଆଇଛି, ତ ତାଙ୍କେ ଲଗେଇଛନ୍ତି ଗଛ ଏଇଠୁ। ତ ଏଇଠୁ ମେନ୍ ହେଲା ସେ କ'ଣ କରୁଛନ୍ତି, ତ ମୁଁ ଦେଖାଉଛି ପୁଣି ଫ୍ରଣ୍ଟ କ୍ୟାମେରାରେ। ତ ଏଇଠୁ ଏପଟେ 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 ଏଇ ଫ୍ରଣ୍ଟରୁ ସେ ମାପିକି ଦେଇଛନ୍ତି, ମାନେ 60 ଫୁଟ, କିନ୍ତୁ ଏଇଟା ହେଉଛି ବୋଧେ ସେଇଠୁ ହେବ। ତ ପରେ ଦେଖିବା ଆସ୍କାରୁ ଯାଇକି ଆସିଲା ପରେ। ନା ଦେବି ବାପା ମା। ତ ଏଇ ଦେଖ, ସେଇ ରୋଡ଼ରୁ ସେ ମାପି ଦେଇ ଦେଇଥିଲେ ସେଇଠୁ 60 ଫୁଟ, କିନ୍ତୁ ଏଠୁ ହେବ, ମାନେ ରୋଡ଼ଟାରୁ ଡିଷ୍ଟାନ୍ସ ଏତିକି ହେଲା ପରେ ସେ ଯାଏଁ ଯିବ। ତ ଦେଖନ୍ତୁ ଯେଉଁ ଫ୍ରଡ଼୍ ହେଇଥିଲା, ମାନେ ସେଇଠୁ ରୋଡ଼ଟା ସେଇଠୁ ଅଛି ନା, ତ ସେଇଠୁ ସେ ମାପି ଦେଇଥିଲେ ସେ ଯାଏଁ 60 ଫୁଟ, କିନ୍ତୁ ଏଇଠୁ ହେବ, ଏଇଠୁ 60 ଫୁଟ। ତ
ସେ ଖୁଣ୍ଟିଟା ପତା ନା ଆହୁରି ପଛକୁ ଯିବ।
ସେଇ ଯେଉଁ ବୋରଟା ଅଛି ନା,
ହଁ, ସେପଟେ ଆଉ ଯିବ।
ବୋରଠୁ ଆହୁରି ତ ସେଠିକି ଯିବ। ଏଇଟା ହେଇଛି ଏତିକି, ତ ସେ ଫ୍ରଡ଼୍ କରିଛନ୍ତି। ତ ଦେଖିବା, ତ ମୁଁ ଆସ୍କାରୁ ଆସିଲା ପରେ ତାଙ୍କୁ ଦେଖିବା, ସେ ଯିବା ଘର ମାଲିକ ସହିତ କଥା ହେବି, ତାପରେ ସେ କ'ଣ କହୁଛନ୍ତି ତାଙ୍କୁ। ତ ସେଦିନ କଥା ହେଇଥିଲି, ସେ ପୁଣି ଆସିବେ, ଆସିଲା ପରେ ଦେଖେଇବେ। ଏଇ ଦେଖାଉଛି ସେପଟେ, ମାନେ ତମ ବାରି ଯୋଉ ଯାଏଁ ଅଛି ସେ ଯାଏ ନା।
ନାଇଁ, ଏ ଜାଗାଟା ନାହିଁ କି?
ଦେଖନ୍ତୁ ସେ ଭାଇ, ହଁ, ପଡ଼ିଶା ରହୁଛି ସେ ଭାଇ। ଏଇ ବୋର୍ ଯାଇ ରହିବ ନା?
ସେଇଟା ଆଉ ପଡ଼ିଲେ ନାହିଁ।
ହୁଁ।
ସିଆଡ଼ୁ ଥିଲା ଯେ ତାଙ୍କର ଏ ଜାଗାଟା କ'ଣ ଆସିଥିଲା ନା, ସେଟା ତାଙ୍କର ଏ ଜାଗାଟା କ'ଣ ସିଆଡ଼ୁ ଛାଡ଼ିଲେ ଇଏରୁ କାଟିଲେ।
ହଁ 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 ହଁ,
ତମ ଜାଗାଟା ଆହୁରି ସିଆଡ଼େ ଥିବ।
ଆଉ ଟିକେ ସିଆଡ଼େ ଥିବ ଦେଖ।
ହଁ, ତମ ଜାଗାଟା ଏତିକି ଥିବ। ଏଇ ଜାଗା ଏ ଖୁଣ୍ଟି ନା ଏଇ ଥିଲା।
ହଁ, ସେଟା ଆଉ ହାତେ ଦି ହାତ ସେପଟକୁ ରହିବ ନାଇଁ କି?
ଏଇଠୁ ଇଏ ଜାଗାଟା।
ହଁ, ହଉ ଦେଖିବା, ମୁଁ ଆସ୍କାରୁ ଆସୁଛି, ଆସିଲେ ତାଙ୍କୁ ଡାକି ଧରି ଆସିବି। ଆଉ ସେଠି କହିଥିଲେ ବର୍ଷା ହେଇଗଲେ ମୁଁ ଆସିପାରୁନି। ଆଉ ବାକି ଯେଉଁ ଫ୍ରଣ୍ଟଟା ଅଛି ସେତିକି ଗଭର୍ଣ୍ଣମେଣ୍ଟ ଜାଗା ନାଇଁ କି?
ହଁ।
ଆଗକୁ ଯା। ହୁଁ ହୁଁ
ଏଇଠୁ ପୁଣି ଯିବ ତ ଆହୁରି।
ହଁ, ତମର ସେପଟେ ଲାଗିକି ଆଉ।
ହଁ, ଆମର ଏଇ ତମ ହିସାବରେ ଆମର ପୁଣି ରହିବ।
ଆଉ ତମର ସେ ଯେ ରହିଲା, ଆମର ଆଉ ଟିକେ ରହିବ ନାଇଁ କି?
ହଁ।
ତ ଏଇ ଥିଲା ସେଇ ଲୋକେସନକୁ ବର୍ତ୍ତମାନ ମୁଁ ଆସିଥିଲି। ତ ବର୍ତ୍ତମାନ ଆପଣମାନେ ଦେଖିଲେ କେମିତି କ'ଣ ଫ୍ରଡ଼୍ କରିଦେଇଛନ୍ତି ସେ ମଉସା। ତ ମାଟି ରୋଡ଼ରୁ ପୁରା ମାପିକି ଦେଇ ଦେଇଛନ୍ତି, କିନ୍ତୁ ଏଇଠୁ ଗୋଟେ ରୁମ୍। ତ ଏଇଟା ହେଉଛି। ତ ବର୍ତ୍ତମାନ ଯିବା ଆସ୍କା, ଆସ୍କାରୁ ଆସିଲା ପରେ ତାଙ୍କୁ ଦେଖେଇବା। ତ ହୋପ୍ ଏଠୁ ରହିବା କଥା। ତ I Hope ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତ ବର୍ତ୍ତମାନ ଯିବା ତହସିଲ, ସେଠୁ ଯିବା ପଟ୍ଟା କଥା ହେଇକି ଆସିଲା ପରେ ସେ ଯେଉଁ ପ୍ଲଟ୍ର ଯିଏ ବର୍ତ୍ତମାନ ତ ଓନର୍ ମୁଁ, ତ ଆଗରୁ ଯିଏ ଓନର୍ ଥିଲା ତାଙ୍କ ସହିତ କଥା ହେବା ଆଉ ପ୍ରୋବ୍ଲେମଟା କେମିତି କ'ଣ ସଲ୍ଭ ହେଉଛି ଆସିଲେ ଦେଖିବା। କିନ୍ତୁ ଆଜିର ଏଇ ବ୍ଲଗ୍ଟାକୁ ଏଇଠି ରଖିବା। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।